ମାୟାବର୍ହା ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ରବିଚନ୍ଦ୍ର ପଶାୟତଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ଆଜି ଦିନ 10ଟାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମାୟାବର୍ହାର ପ୍ରଧାନ ଶିକ୍ଷକ ଡକ୍ଟର ରବିଚନ୍ଦ୍ର ପଶାୟତ ତାଙ୍କ 37 ବର୍ଷର ଶିକ୍ଷକତା ଜୀବନରୁ ଅବସର ନେଇଛନ୍ତି। ଏହି ଅବସରରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମାୟାବର୍ହାର ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୀନବନ୍ଧୁ ପ୍ରଧାନ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଛାତ୍ର ତଥା ବର୍ତ୍ତମାନର ଆନନ୍ଦପୁର ସବ୍ ଡିଭିଜନର ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀ ଯୁଧିଷ୍ଠିର ମେହେର ଯୋଗଦାନ କରି ଏହି ବିଦ୍ୟାଳୟରେ ପଢ଼ିଥିବାରୁ ଗର୍ବିତ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସୋନପୁର ମହିଳା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ମଦନ ମୋହନ କ୍ଷେତି, ସମ୍ମାନିତ ଅତିଥି ଭାବରେ ପୂର୍ବତନ ରାଜ୍ୟ ଜୁନିୟର ରେଡ୍କ୍ରସ୍ ଅଫିସର ଧର୍ମସିଂ ମିଶ୍ର, ପୂର୍ବତନ ଗଞ୍ଜାମ ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଫିସର ସରୋଜକାନ୍ତ ରଥ, ସୋନପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର, ପୂର୍ବତନ ପ୍ରଧାନ ଶିକ୍ଷକ ବସନ୍ତ କୁମାର ହୋତା ଯୋଗଦାନ କରି ପଶାୟତଙ୍କ କାର୍ଯ୍ୟାବଳୀର ଭୂୟସୀ ପ୍ରଶଂସା କରିଥିଲେ। ସଭା ପରେ ପରେ ଶିକ୍ଷକ, ଗ୍ରାମବାସୀ ତଥା ଆଲୁମିନି ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ଏକ ବିରାଟ ପଟୁଆରରେ ବାହାରି ତାଙ୍କ ବଲାଙ୍ଗୀରସ୍ଥିତ ବାସଭବନରେ ବିଦାୟ ଦେଇଥିଲେ।
2/4/90ରେ ଯୋଗଦାନ କଲି। ତାର ଜୟଯାତ୍ରା ଆଜି ପରିସମାପ୍ତି ହେଇଛି 31/3/2026। ଆଉ ଆଜି 2/4 ଠିକ୍ 2026ରେ 37 ବର୍ଷ ପରେ ଆଜି ଉତ୍ସବ ମୁଖର ହେଇଛି ମାୟାବର୍ହା ଗାଁଟା। ଆଉ ଆରମ୍ଭ ହେଲା ଦିନୁ, ଜଏନିଂ ଦିନୁ ପିଲାମାନଙ୍କର କେମିତି କରି ଅପଡ଼େଟ୍ ହେଇପାରବା, ବିକାଶ ହେଇପାରବା, ସେ ଦିଗରେ ଆମେ ସମସ୍ତେ ମିଳିମିଶିକି କାମ କରୁଛୁଁ। ଆଉ ବିଶେଷ କରି ମୁଇଁ ସ୍କଲାଷ୍ଟିକ୍ କାମ କରବାର୍ ସାଙ୍ଗେ ସାଙ୍ଗେ କୋ ସ୍କଲାଷ୍ଟିକ୍ର ଜୁନିୟର ରେଡ଼କ୍ରସ୍ ଉପରେ ପିଲାମାନଙ୍କର କେମିତି ବିକାଶ ହେଇପାରବା, ସ୍କୁଲର ସ୍କାଉଟ୍ ଉପରେ କେମିତି ହେଇପାରବା, ସେ ଦିଗରେ କାର୍ଯ୍ୟ କରିଛୁଁ। ଏବଂ 3 ବର୍ଷ ଭିତରେ, ବିଗତ 3 ବର୍ଷ ଭିତରେ ଯେନ୍ ମୁଇଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନିର୍ବାହ କଲି, ଆଉ ମୋର୍ ଲାଗି ଗୋଟେ ଚ୍ୟାଲେଞ୍ଜିଂ ଥିଲା ଆଉ ତାକୁ ମୁଇଁ ଏକ୍ସାଇଟ୍ ବି କରିଥିଲି। ଆଉ 5T school transformation ଯେନ୍ ହେଲା, ସେଥିରେ ବିଭିନ୍ନ ପ୍ରକାର ଯେନ୍ ଆକ୍ଟିଭିଟିଜ୍ ଅଛେ, ପୁରା top to bottom, one to one activity ଗୁଡ଼ାକ ସବୁ ଆମେ ତାକେ ନିର୍ବାହ କରିଥିଲୁ। ଏଥିରେ ମୋର ସବୁ ଟିଚର୍ମାନେ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ। ଆଉ ବିଶେଷ କରି ଯେନ୍ ଆଲୁମିନି ଅଛନ୍ ଆଉ ଗାଁର ଯେନ୍ କମିଟି ଅଛେ, ସମସ୍ତଙ୍କର ସହଯୋଗ ମୁଇଁ ପାଇପାରିଥିଲି, ଗ୍ରାମବାସୀଙ୍କର ମଧ୍ୟ ସହଯୋଗ ପାଇଥିଲି, ଯାର୍ ଫଳରେ କି ମୁଇଁ ବିଗତ ବର୍ଷ ଆମ ଏଇ ସ୍କୁଲରେ ଜିଲ୍ଲା ସ୍ତରୀୟ ଜୁନିୟର କ୍ରସ୍ କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହିତ କରିଥିଲୁ, ଯେନ୍ଟାକି କୌଣସି ପ୍ରକାର ଷ୍ଟେଟ୍ କ୍ୟାମ୍ପର ବି କମ୍ ନୁହେଁ ସେ। ଆଉ ଆଜି ଦେଖୁନ୍, ପିଲାମାନେ ସମସ୍ତେ ମିଳିମିଶିକିରି ଆସିଛୁ, ଆମେ ଉତ୍ସବମୁଖର ହେଇଛେ, ସମସ୍ତେ କାନ୍ଦୁଛନ୍, ଖୁସିରେ ନାଚୁଛନ୍, ଝୁମୁଛନ୍ ବି। ଆଉ ଏଇ ଜୟଯାତ୍ରାର ସବୁ ପ୍ରକାର ମୁଁ ଶ୍ରେୟ ଦେବି ଏ ଗ୍ରାମବାସୀମାନଙ୍କୁ ଦେବି, ମୋର ସହକର୍ମୀମାନଙ୍କୁ ଦେବି ଆଉ ବିଶେଷ କରି ପିଲାମାନଙ୍କୁ ଦେବି। ଆଉ ସେତେବେଳେ ମୁଇଁ ଖୁସି ହେମି ଯେତେବେଳେ ଆମର ପିଲାମାନେ ଆଗକେ ବଢ଼ିବେ। ଆଜି ଆମେ କିଛି ପିଲାଙ୍କର ହାଇ ଆଚିଭର୍ସ ପିଲାଙ୍କର ଆମେ ଦେଇଛୁ, କେତେ ଜଣ ଦୁଇଟା ଡକ୍ଟର ଅଛନ୍, IAS କ୍ୟାଟେଗୋରୀର କେତେଟା ଅଛନ୍। ତ ଏଇଟା ହେଉଛି ଆମର ଆଚିଭମେଣ୍ଟ।